ଷ୍ଟପ୍ ବୋର୍ଡ ଭାଙ୍ଗି ପୋଲିସ ଆଡ଼କୁ ମାଡ଼ିଗଲା ଗୋରୁ ବୋଝେଇ ଗାଡ଼ି। ବେଆଇନ ବେପାରରେ ବାଧକ ସାଜିଥିବା ପୋଲିସ ବାବୁଙ୍କୁ ଜୀବନରୁ ମାରିଦେବା ଲାଗି ଗାଡ଼ିଟି ମାଡ଼ି ଯାଇଥିଲା ଏବଂ କୌଣସି ମତେ ପୋଲିସ ବାବୁଙ୍କର ଜୀବନ ବଞ୍ଚି ଯାଇଥିବା ଲାଇଭ୍ ଭିଡିଓରୁ ପରିଲକ୍ଷିତ ହୋଇଛି। ପରେ ଗାଡ଼ିର ପିଛା କରିଥିଲେ ହେଁ କୌଣସି ଖୋଜ ଖବର କିନ୍ତୁ ମିଳିନଥିଲା। ଗତକାଲି ଚାରୋଟି ଗୋରୁ ବୋଝେଇ ଗାଡ଼ି ଚାନ୍ଦବାଲିରୁ ବାହାରିଛି ଏବଂ ଏହି ଥାନା ଦେଇ ଭଦ୍ରକ ଯିବ ବୋଲି ସୂଚନା ପାଇବା ପରେ ଥାନା ସମ୍ମୁଖରେ ସେଗୁଡ଼ିକୁ ଅଟକାଇବା ପାଇଁ ପ୍ରସ୍ତୁତି ହୋଇଥିଲେ ପୋଲିସ। ଦୁଇଟି ଷ୍ଟପ୍ ବୋର୍ଡ ରାସ୍ତା ଉପରେ ଲଗାଇ ଚେକିଂ କରିଥିଲେ। କିଛି କିଛି ସମୟ ମଧ୍ୟରେ ଏକ ନମ୍ବର ବିହୀନ ଧଳା ରଙ୍ଗର ପିକଅପ୍ ଭ୍ୟାନ୍ ତିହିଡ଼ି ବଜାର ଆଡୁ ଭଦ୍ରକ ଯାଉଥିବାର ଦେଖି ଜଣେ ଏଏସଆଇ ରାସ୍ତାର ଡାହାଣ ପାଖରେ ଏକ ଷ୍ଟପ୍ ବୋର୍ଡ ଲଗାଇ ଠିଆ ହୋଇଥିବା ବେଳେ ହଠାତ୍ ଗୋରୁ ବୋଝେଇ ଗାଡ଼ିଟି ତାଙ୍କୁ ଜୀବନରୁ ମାରିଦେବା ଉଦ୍ଦେଶ୍ୟରେ ଜାଣିଶୁଣି ତାଙ୍କ ଆଡ଼କୁ ଖୁବ୍ ଜୋରରେ ମାଡ଼ି ଯାଇଥିଲା। ଜୀବନ ବଞ୍ଚାଇବାକୁ ଯାଇ ରାସ୍ତାର ଡାହାଣ ପାର୍ଶ୍ୱକୁ ଡେଇଁ ପଡ଼ିଥିଲେ। ଦୁଇଟି ଷ୍ଟପ୍ ବୋର୍ଡ ଭାଙ୍ଗିଥିବା ବେଳେ ଉକ୍ତ ଗାଡ଼ିର ପିଛା କରାଯାଇଥିଲା, ମାତ୍ର କୌଣସି ବି ସନ୍ଧାନ ମିଳିନଥିଲା। ସେହିପରି ପୋଲିସର ଚଢ଼ାଉ ଓ ସୂଚନା ହାଟ ବଜାରରୁ ଏକ ଗୋରୁ ବୋଝେଇ ଗାଡ଼ି ଫେରି ଯାଇଥିବା ଭିଡିଓ ଦେଖିବାକୁ ମିଳିଛି। ତେବେ ଗୋରୁ ବେପାରୀଙ୍କୁ ସାବାଡ଼ କରିବାକୁ ଜିଲ୍ଲା ପୋଲିସ ଅଧିକ ସଚେତନ ହେବା ସହିତ ଏହି ଚୋରା ବେପାରକୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ସାଧାରଣରେ ଦାବି ହୋଇଛି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।